ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ ମୋର ଏହି ଓଡ଼ିଆ YouTube channel start with PB ସାର୍କୁ ସ୍ୱାଗତ। ଆଚ୍ଛା ଷ୍ଟୁଡେଣ୍ଟସ୍, ପ୍ରିଭିୟସଲି ଆମେ ରେସିଓ ଆଣ୍ଡ ପ୍ରପୋର୍ସନ୍ ଚାପ୍ଟର ପଢ଼ୁଥିଲେ। ସେ ଚାପ୍ଟରର ଆଜି ଆମେ ଆଉ କିଛି ନୂଆ କନସେପ୍ଟ ଆଉ ଟ୍ରିକ୍ ଆମେ ଡିସ୍କସନ୍ କରିବା। ତାହେଲେ ଚାଲନ୍ତୁ ଯିବା, ଦେଖିବା ଏ ଭିଡ଼ିଓରେ ଆମର କେଉଁ ପ୍ରକାର ସବୁ କ୍ୱେଶ୍ଚନ୍ସ ଅଛି। ଆଚ୍ଛା ଷ୍ଟୁଡେଣ୍ଟସ୍, କୋଶ୍ଚିନ୍ ସଲ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବା ପାଇଁ ଚାହୁଁଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦ୍ୱାରା ଆପଣ ଏଥିରେ କିଛି ସୁନ୍ଦର ଟ୍ରିକ୍ସ ପାଇଯାଇପାରିବେ, ଯେଉଁ ଟ୍ରିକ୍ ୟୁଜ୍ କରିକି ଆପଣ ଏକ୍ଜାମରେ ମାତ୍ର କିଛି ସେକେଣ୍ଡରେ ତାକୁ ସଲ୍ଭ କରିପାରିବେ। ତାହେଲେ ଚାଲନ୍ତୁ ଯିବା, ଆଜିର ଏ ଭିଡ଼ିଓରେ କିଛି ନୂଆ କୋଶ୍ଚିନ୍ ସଲ୍ଭ କରିବା। Type 13, question 24. In 60 liters mixture of milk and water, the ratio of milk and water is 2:1. How much water should be added in the mixture so that the ratio of milk to water becomes 1:2? ଆଚ୍ଛା ଷ୍ଟୁଡେଣ୍ଟସ୍, ଏ କ୍ୱେଶ୍ଚିନ୍ଟିକୁ ମୁଁ ଦୁଇଟି ମେଥଡ଼ରେ ସଲ୍ଭ କରିବି। ହେଲା, ପ୍ରଥମେ ଫାଷ୍ଟ ଦେଖିବା ଜେନେରାଲ ମେଥଡ଼ କ'ଣ ଦେଇଛି ନା, ଆମ ପାଖରେ 60 ଲିଟର୍ସ ମିକ୍ସଚର ଅଛି। 60 ଲିଟର୍ସ ଆମର ଗୋଟେ ମିକ୍ସଚର ଅଛି। ଏଠି ମିଲ୍କ ଆଉ ୱାଟର ମିକ୍ସଚରରେ ମିଲ୍କ ଆଉ ୱାଟରର ରେସିଓ ଦେଇଛି 2:1। ଆଚ୍ଛା, 2:1, ତାମାନେ ଆମର ମିଲ୍କ ହେବ କେତେ? Milk is equal to 2/3, ଯେହେତୁ ଟୋଟାଲ ହେଉଛି 2 + 1 3, ଆଉଟ୍ ଅଫ୍ 3 ଆମର 2 ପାର୍ଟସ୍ ହେଉଛି ମିଲ୍କ, ତେଣୁ ସେଟା 2/3 ହେଲା। 2/3 into 60, so that is equal to 40 litre. ସେମିତି ଆମର ୱାଟର ହେଉଛି କେତେ ନା 1/3, ବା ଆମେ ଯଦି 60 ଲିଟରରୁ 40 ଲିଟର ସବଟ୍ରାକ୍ଟ କରିଦେବା, ତାହେଲେ ଆମର ୱାଟର ହେଉଛି କେତେ? 20 ଲିଟର୍ସ। ଆଚ୍ଛା, ବର୍ତ୍ତମାନ ସେ କ'ଣ କହୁଛି ନା, how much water should be added in the mixture so that the ratio of milk to water becomes 1:2. ଆଚ୍ଛା, ମିଲ୍କ ବାଇ ୱାଟର ସେ ପଚାରିଛି ଆମେ କେତେ ଲିଟର ୱାଟର ଆଡ଼୍ କରିବା। ତେଣୁ ଏଠି ମୁଁ ଲେଖିଲି ଏକ୍ସ। ସପୋଜ ଆମେ ଏକ୍ସ ଲିଟର ୱାଟର ଆଡ଼୍ କରୁଛନ୍ତି, ଆଡ଼୍ କଲା ପରେ ଆମ ରେସିଓ କେତେ ହେଇଯିବ? 2/1 ହେଇଯିବ। ତାହେଲେ ୟାକୁ this implies, ୟାକୁ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ ହେବ 80 is equal to 20 plus x. So this implies x is equal to 80 minus 20. So this implies x is equal to 60 liter. ତାମାନେ ଆମେ 60 ଲିଟର ୱାଟର ଆଡ଼୍ କଲେ ଆମର ରେସିଓ ହେଇଯିବ କେତେ ନା 1:2 ହେବ। ତାହେଲେ ଏଠି ଆମର ଅପସନ୍ 3ଟି ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ୟାକୁ ମୁଁ ଗୋଟେ ମେଥଡ଼ କହିବି, ଯେଉଁ ମେଥଡ଼ ଦ୍ୱାରା ୟୁଜ୍ କରିକି ଆପଣ ତାକୁ ମେଣ୍ଟାଲି ମଧ୍ୟ ସଲ୍ଭ କରିପାରିବେ ବା ମୁହଁରେ ମୁହଁରେ ତାକୁ ସଲ୍ଭ କରିଦେଇପାରିବେ, ଯେଉଁଟା ଆପଣଙ୍କର ଅଳ୍ପ କିଛି ସେକେଣ୍ଡରେ ଆପଣ ସଲ୍ଭ କରିଦେଇପାରିବେ। ତାହେଲେ ଚାଲନ୍ତୁ ଯିବା, ଦେଖିବା ସେ ମେଥଡ଼ଟି କ'ଣ। ଆଚ୍ଛା ଷ୍ଟୁଡେଣ୍ଟସ୍, ଏଠି ଆମର ହେଉଛି କ'ଣ ନା 60 ଲିଟର ହେଉଛି ଆମର ମିକ୍ସଚର ଅଛି, ଯେଉଁଥିରେ ଆମର ମିଲ୍କ ଆଉ ୱାଟର ଦେଇଛି କେତେ? Milk is to water, that is 2:1। ତାହେଲେ ଆମେ କାଲକୁଲେସନ୍ କରିଥିଲେ ଆମର ମିଲ୍କ କେତେ ଥିଲା ନା ମିଲ୍କ ଥିଲା ଆମର 40 ଲିଟର ଆଉ ୱାଟର ଥିଲା ଆମର 20 ଲିଟର।
ଆଚ୍ଛା ଷ୍ଟୁଡେଣ୍ଟସ୍, ସେ କହୁଛି ଆମର ୱାଟର ଆଡ଼୍ କରାହେବ, ୱାଟର ଆମର ଆଡ଼୍ କରାହେବ। ଏଥିରେ ଆମେ କେତେ ଆଡ଼୍ କରିବା ହେଲା, ଏଥିରେ ଆମେ କେତେ ଆଡ଼୍ କରିବା ସୋ that ଆମର ରେସିଓ ହେଇଯିବ କେତେ? 1:2। ଆଚ୍ଛା ଷ୍ଟୁଡେଣ୍ଟସ୍, ଏଠି ଆପଣମାନେ ଦେଖନ୍ତୁ, ଆମର ଆମେ ୱାଟର ଆଡ଼୍ କରୁଛନ୍ତି, ତାମାନେ ମିଲ୍କ ଆମର ଯାହା ଥିଲା ସେଇଆ ଅଛି। ଅରିଜିନାଲ ମିକ୍ସଚରରେ ଯାହା ଥିଲା ମିଲ୍କ, ନ୍ୟୁ ମିକ୍ସଚରରେ ମଧ୍ୟ ଆମର ସେଇ ମିଲ୍କ ଅଛି, ଯେଉଁଟା ହେଉଛି ଆମର ୱାନ୍ ପାର୍ଟ। ଯଦି ୱାନ୍ ପାର୍ଟ ଆମର ହେଲା କେତେ? 40। ଏଠି ମୁଁ ଲେଖିଦେଉଛି, ଏଇଟା ଦେଇଛି 1:2, ତାହେଲେ one part is equal to ଆମର ଯଦି 40 ହେଲା, ତାହେଲେ ଟୁ ପାର୍ଟସ୍ କେତିକି ହେବ? ଟୁ ପାର୍ଟସ୍ ଆମର 80 ହେଇଯିବ। Two parts is equal to 40 into 2, that is 80 ହେଇଯିବ। ତାହେଲେ ଅରିଜିନାଲି ଆମର ଥିଲା 20, ବର୍ତ୍ତମାନ ଇଏ ଆମର ହେଇଗଲା 80। ତାହେଲେ ଆମେ କେତେ ଆଡ଼୍ କରିବା? ତାମାନେ ଆମେ 80 ମାଇନସ୍ 20 ହେଲା, ମୁଁ ଏଠି ଲେଖିଦେଉଛି 20 plus x is equal to 80। ତାହେଲେ ଏଠି ଆମର ହେଉଛି କ'ଣ ନା ଆମେ x is equal to 80 minus 20, so that is equal to 60 litre ଆମର ହେବ, ଯେଉଁଟା ଆମେ ୱାଟର ଆଡ଼୍ କରିଥିଲେ। ତାହେଲେ ଏଠି ଆମର ଅପସନ୍ 3ଟି ହେବ ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ତାହେଲେ ଚାଲନ୍ତୁ ଯିବା ଆଜିର ନେକ୍ସଟ କ୍ୱେଶ୍ଚିନ୍କୁ। ୟାକୁ ମଧ୍ୟ ମୁଁ ଆପଣଙ୍କୁ ଦୁଇଟି ମେଥଡ଼ରେ ସଲ୍ଭ କରିକି କହିବି। ପ୍ରଥମଟି ହେଉଛି ଜେନେରାଲ ମେଥଡ଼, ତାପରେ ଗୋଟେ ଟ୍ରିକ୍ କହିବି, ତାପରେ ଅପସନ୍ ଥ୍ରୁରୁ ବି ଆମେ କେମିତି ତାକୁ ସଲ୍ଭ କରିପାରିବା ସେଟା ମଧ୍ୟ ମୁଁ କହିବି ଆପଣଙ୍କୁ। ତାହେଲେ question number 25, a mixture contains milk and water in the ratio 9:4। ଆଚ୍ଛା, ଫାର୍ଷ୍ଟ ଜେନେରାଲ ମେଥଡ଼ ଆମେ ସଲ୍ଭ କରୁଛନ୍ତି ହେଲା। ମିଲ୍କ, ଇଏ ହେଉଛି ୱାଟର, କେତେ ଦେଇଛି ନା 9:4। ସେଟା ହେଉଛି 9:4 ମାନେ 9/4। ଅନ୍ ଆଡ଼ିଂ, ଇଏ ହେଲା ଆମର 9x, ଇଏ ହେଇଯିବ ଆମର 4x। On adding 4 liters of water, the ratio of milk to water becomes 3:2. On adding 4 liters of water, the ratio becomes 3:2, ତାମାନେ 3 by 2. Find the total quantity of the original mixture. This implies ଆମର କ୍ରସ୍ ମଲ୍ଟିପ୍ଲିକେସନ୍ କଲେ ହେବ କେତେ କି ନା 18x is equal to 12x plus 12. So this implies ଆମର 18x minus 12x is equal to 12. This implies 6x is equal to 12. This implies x is equal to 12 by 6, so that is 2. ମାନେ 2 liters ହେଉଛି ଆମର x ଟା। ଆଚ୍ଛା, ସେ ପଚାରିଛି କ'ଣ ନା find the total quantity of original mixture. Original mixture ଆମର କେତିକି ହେବ ନା 9x plus 4x। ଇଏ ହେଉଛି ଆମର ମିଲ୍କ, ଇଏ ହେଉଛି water, milk plus water, so that is equal to 13x। ଏଠି ଆମେ x ପାଇଲେ କେତେ? X is equal to ଆମର 2 ହେଇଛି, ତେଣୁ 13 x ବଦଳରେ ମୁଁ 2 ଲେଖିଲି, ତ 13 into 2, so that is equal to 26 liters। ତାମାନେ ଆମର ଅପସନ୍ 1 ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ୟାକୁ ମଧ୍ୟ ମୁଁ ଗୋଟିଏ ସୁନ୍ଦର ଟ୍ରିକ୍ ମାଧ୍ୟମରେ ସଲ୍ଭ କରିପାରିବି, ସେଟା କହୁଛି, ଆପଣ ଶୁଣନ୍ତୁ ମନ ଧ୍ୟାନ ଦେଇକି। ଏକ୍ସକ୍ୟୁଜ୍ ମି। ଆଚ୍ଛା, ଏଠି ଆମର ଅରିଜିନାଲି, ଏଇଟା ହେଉଛି ଅରିଜିନାଲ, ଆମର ଅରିଜିନାଲ ମିକ୍ସଚରରେ ଆମର ମିଲ୍କ is two water କେତେ ଥିଲା ନା 9:4 ଥିଲା ଆମର, 9:4।
ଆଚ୍ଛା, ଆମେ 4 ଲିଟର ଆଡ଼୍ କଲା ପରେ ନ୍ୟୁ କେତେ ହେଇଗଲା? 4 ଲିଟର ଆମର କ'ଣ ଆଡ଼୍ କଲେ? ଆମେ ୱାଟର ଆଡ଼୍ କଲେ। ଏଠି ଆମେ 4 ଲିଟର ଆଡ଼୍ କଲେ, ପ୍ଲସ୍ 4 ଲିଟର ଆଡ଼୍ କଲେ। ଆଡ଼୍ କଲା ପରେ ଇଏ ରେସିଓ ହେଇଗଲା ଆମର କେତେ ନା 3:2 ହେଇଗଲା। ଆଚ୍ଛା ଷ୍ଟୁଡେଣ୍ଟସ୍, ଦେଖନ୍ତୁ ଆପଣମାନେ। ଆଚ୍ଛା, ଇଏ ଅଛି ମିଲ୍କ ଅରିଜିନାଲରେ ବା ଅରିଜିନାଲ ମିକ୍ସଚରରେ ଆମର ମିଲ୍କ ଅଛି 9 ଆଉ ୱାଟର ଅଛି 4, ମାନେ 9:4 ଅଛି। ନ୍ୟୁ ମିକ୍ସଚରରେ ଆମର ମିଲ୍କ is two water ଦେଇଛି 3:2। ଆଚ୍ଛା, ଯେହେତୁ ଏଠି ଆମର କ'ଣ ଆମେ କେବଳ ୱାଟର ଆଡ଼୍ କରୁଛନ୍ତି, ତାମାନେ ମିଲ୍କଟା ଆମର କନଷ୍ଟାଣ୍ଟ ଅଛି। 3କୁ ଆମେ ଯଦି ୟା ସହିତ ଇକ୍ୱାଲ୍ କରିବା, ତାହେଲେ ଆମେ କ'ଣ କରିବା? ଏଥିରେ 3 ମଲ୍ଟିପ୍ଲାଏ କରିବା। ଏଥିରେ 3 ମଲ୍ଟିପ୍ଲାଏ କଲେ, 3 ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 9 ହେଇଯିବ। ଯଦି ଆମେ ମିଲ୍କରେ 3 ମଲ୍ଟିପ୍ଲାଏ କଲେ, ତାହେଲେ ଆମେ ୱାଟରରେ ମଧ୍ୟ 3 ମଲ୍ଟିପ୍ଲାଏ କରିବା। ଆମକୁ କ'ଣ କରିବାର ଅଛି ନା ଏଇ ନ୍ୟୁ ମିକ୍ସଚରର ମିଲ୍କ କ୍ୱାଣ୍ଟିଟିକୁ ଆମର ମିଲ୍କ କ୍ୱାଣ୍ଟିଟିର ରେସିଓକୁ ଆମର ଅରିଜିନାଲ ମିକ୍ସଚରର ମିଲ୍କ କ୍ୱାଣ୍ଟିଟିର ରେସିଓ ସହିତ ଆମକୁ ଇକ୍ୱାଲ୍ କରିବାର ଅଛି। ତାହେଲେ ଏଠି 3 ମଲ୍ଟିପ୍ଲାଏ କଲେ ଇଏ 6 ହେଇଯିବ। ଆପଣମାନେ ଦେଖନ୍ତୁ, ଅରିଜିନାଲି ଥିଲା 9:4, ବର୍ତ୍ତମାନ ହେଇଗଲା 9:6। ତାମାନେ ଆମର କେତେ ବଢ଼ିଲା? 2 ପାର୍ଟସ୍ ବଢ଼ିଲା। 4 ଥିଲା, 6 ହେଲା। ତାହେଲେ 2x is equal to ଆମର ସେ 4 ଦେଇଛି, 2x is equal to 4। ତାହେଲେ x is equal to 4 by 2, so that is equal to 2 liters। ତାହେଲେ ଆମର ଅରିଜିନାଲ ମିକ୍ସଚର କେତେ ହେବ ନା ଅରିଜିନାଲ ମିକ୍ସଚର ହେଉଛି ଆମର କେତେ ନା 9x plus 4x, so that is equal to 13x, so that is equal to 13 into 2, so that is equal to 26 liters। ତା ମାନେ ଏଠି ଆମର ଅପସନ୍ 1ଟି ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ୟାକୁ ମଧ୍ୟ ଆମେ ଅପସନ୍ ଥ୍ରୁରେ ସଲ୍ଭ କରିପାରିବା। ତାହେଲେ କେମିତି ସଲ୍ଭ କରିପାରିବା ଦେଖନ୍ତୁ ଆପଣମାନେ। ଆଚ୍ଛା ଷ୍ଟୁଡେଣ୍ଟସ୍, ଆପଣମାନେ ଦେଖନ୍ତୁ ଏଠି ଆମର ସେ ପଚାରିଛି କ'ଣ ନା find the total quantity of original mixture। ଆମକୁ ଅରିଜିନାଲ ମିକ୍ସଚର ବାହାର କରିବାର ଅଛି। ସେଠି ଯେଉଁ ଅପସନ୍ ଗୁଡ଼ାକ ଦେଇଛି, ଅରିଜିନାଲ ମିକ୍ସଚରର ସେ ଅପସନ୍ ଦେଇଛି। ଆଚ୍ଛା, ଅରିଜିନାଲ ମିକ୍ସଚରରେ ଆମର ରେସିଓ କେତେ ଅଛି ନା 9:4। ମିଲ୍କ ଆଉ ୱାଟରର ରେସିଓ ହେଉଛି 9:4। ତାମାନେ ଏଇ ଯେଉଁ ଅରିଜିନାଲ ମିକ୍ସଚରଟା ଆମର 9:4 ରେ ଏଇ ରେସିଓରେ ଆମର ଡିଭାଇଡ଼ ହେବା ଦରକାର, 9:4 ରେସିଓରେ। ତାମାନେ ଏଇ ଯେଉଁ ଅରିଜିନାଲ ମିକ୍ସଚରଟା that is ହେଲା, that should be exactly divisible by 9 plus 4, so that is equal to 13। ତାହେଲେ 26ଟା ଏଠି ଦେଖନ୍ତୁ ଆପଣମାନେ, 26ଟା ଆମର 13 ଦ୍ୱାରା ଏକ୍ଜାକ୍ଟଲି ଡିଭିଜିବୁଲ୍ ହେଉଛି। କିନ୍ତୁ ଦେଖନ୍ତୁ, 18ଟା ଆମର 13 ଦ୍ୱାରା ଡିଭିଜିବୁଲ୍ ହେଇପାରିବ ନାହିଁ। 10ଟା ମଧ୍ୟ ଆମର ଏକ୍ଜାକ୍ଟଲି 13 ଦ୍ୱାରା ଡିଭିଜିବୁଲ୍ ହେଇପାରିବ ନାହିଁ। 13 ଦ୍ୱାରା ଆମର ଏକ୍ଜାକ୍ଟଲି ଡିଭିଜିବୁଲ୍ ହେଇପାରିବ ନାହିଁ। ସେମିତି 30 ମଧ୍ୟ ଆମର 13 ଦ୍ୱାରା ଏକ୍ଜାକ୍ଟଲି ଡିଭିଜିବୁଲ୍ ହେଇପାରିବ ନାହିଁ। କେବଳ ହେଉଛି ଆମର କ'ଣ ନା ଏଇ 26ଟା ହିଁ ଆମର ଏକ୍ଜାକ୍ଟଲି 13 ଦ୍ୱାରା ଡିଭିଜିବୁଲ୍ ହେଇପାରୁଛି। ତାମାନେ ଏଠି ଆମର ଅପସନ୍ 1ଟି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ୟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.